ମୁଁ ଡକ୍ଟର ପ୍ରୀତିଶ ମିଶ୍ର, ଓଡ଼ିଶା ହୋମିଓପାଥି ମେଡ଼ିକାଲ କଲେଜର ମୁଁ ଛାତ୍ର। ବର୍ତ୍ତମାନ ମୁଁ ଏଠି ଷ୍ଟେଟ୍ କୋଅର୍ଡ଼ିନେଟର ଅଛି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଆୟୁଷ ଆସୋସିଏସନରେ। ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବାର କାରଣଟା କି ବର୍ତ୍ତମାନ ସୁଦ୍ଧା ଆମେ 25 ତାରିଖରୁ ବ୍ଲାକ୍ ବ୍ୟାଜ୍ ଧାରଣ କରିଥିଲୁ। ତାପରେ 31 ତାରିଖରେ ଆମେ ଆମର କଲେଜ ସବୁ 7ଟା ଆୟୁଷ କଲେଜ ବନ୍ଦ କରିଦେଇଥିଲୁ। ତାପରେ ମଧ୍ୟ ସରକାରର ଏଇ ଯେଉଁ ବୈମାତୃକ ଭାବ ଆମ ପ୍ରତି ରହିଛି, ଏ କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିଥିବ, ଆମେ ସେଇଟା ସରକାରଙ୍କୁ ପଚାରିବାକୁ ଚାହୁଁଛୁ। ଆଜି ଡାକ୍ତରୀ ଛାତ୍ରଛାତ୍ରୀମାନେ ନିଜର କଲେଜ ବନ୍ଦ କରିକି ସମସ୍ତେ ଆଜି ଏଠି ରାଜରାସ୍ତାରେ ଓହ୍ଲେଇଛନ୍ତି, କାହିଁକି ନା ସେମାନେ ଆଗାମୀ ଦିନରେ କେବେ ହେଲେ ଗୋଟେ ଚାକିରି ପାଇଁ, ଯେ ପାଠ ପଢ଼ୁଛି ସେ ତ ନିଶ୍ଚୟ ଓଡ଼ିଶା ସରକାର ଅଣ୍ଡରରେ ପାଠ ପଢ଼ୁଛି, ତ ସେ କେବେ ନା କେବେ ତ ଚାହିଁବ ନା ମୁଁ ଆଗକୁ ଯାଇକି ଗୋଟେ ଚାକିରି କରିବି। ଆଉ ବାପା ମା ମାନେ ବି ସେମିତି ପଠଉଛନ୍ତି ଯେ ସମସ୍ତେ ନାଇଁ, ମୋ ପିଲା ଦେବ ଚାକିରି କରିବ। ଆମର ଦାବି ଏଇଟା କି ଆମର 500 AMO ଆଉ 500 HMO post ବହୁତ ଜଲ୍ଦି କ୍ରିଏସନ୍ କରାଯାଉ, ପୋଷ୍ଟ କ୍ରିଏସନ୍ କରାଯାଉ। ତାପରେ ପ୍ରତ୍ୟେକ ବର୍ଷ ଶହେ ଶହେଟା ପୋଷ୍ଟ ନ୍ୟୁଲି କ୍ରିଏଟ୍ ହେଲେ ଆମେ ବହୁତ ମାନେ ଖୁସି ହେବୁ କି ନାହିଁ, ଯାହା ହଉ ସରକାର ଆମ କଥା ମାନିଛନ୍ତି। ଆଉ ସରକାରଙ୍କୁ ଆମେ ଏତିକି ମାନେ ଗୁହାରି ବି କରୁଛୁ କି ଏତେ ଜଲ୍ଦି ଟିକେ ମାନିନେଲେ ବହୁତ ଭଲ ହୁଅନ୍ତା ଡାକ୍ତରୀ ଛାତ୍ରଛାତ୍ରୀ ତାଙ୍କ ଭବିଷ୍ୟତ, କାହିଁକିନା 5.5 ବର୍ଷ ସେମାନେ ପାଠ ପଢ଼ୁଛନ୍ତି, ତ ସେ ଜିନିଷକୁ ସେମାନେ ଆଖି ଆଗରେ ରଖିବା ଦରକାର। କାହିଁକିନା ଏଇ ଡାକ୍ତରମାନେ, ଆୟୁଷ ଡାକ୍ତରମାନେ ହିଁ କୋଭିଡ଼ ବେଳେ ଫ୍ରଣ୍ଟଲାଇନ୍ ୱାରିୟର ହେଇକି ସେମାନେ ଏ ସରକାରଙ୍କର ଯେତେବେଳେ ଅସୁବିଧା ପଡ଼ିଥିଲା, ସେମାନେ ତାଙ୍କର କାମ ଚଲେଇଥିଲେ, ତାଙ୍କର ସବୁ ଜିନିଷକୁ ହେଲ୍ପ କରିଥିଲେ। କିନ୍ତୁ ଆଜି ସରକାର ଆମକୁ ଭୁଲି ଯାଇଛି, ତା ଟାଇମ୍ ଆସିଲେ ସିଏ ଆମକୁ ଡାକୁଛି।
ଷ୍ଟୁଡେଣ୍ଟ, ମୁଁ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ ବଲାଙ୍ଗୀରରେ ପଢୁଛି। ଦେଖନ୍ତୁ, ଲାଷ୍ଟ 21 ଇୟର୍ସ ହେଲାଣି ଆମର ଯୋଉ AMO HMO post, Ayurvedic medical officer, homeopathic medical officer post stagnant ରହିଛି, ମାନେ ବଢ଼ି ନାହିଁ। ଏଭ୍ରି ଇୟର ଆମର 350 to 400ଟା student BAMS ଆଉ BHMS graduates ଭଳିଆ ବାହାରୁଛନ୍ତି, କିନ୍ତୁ ତାଙ୍କ ପାଇଁ ଗୋଟେ ବି ନୂଆ ପୋଷ୍ଟ କୋଉ ବର୍ଷ କ୍ରିଏଟ୍ ହେଇନି। ମାନେ ଲାଷ୍ଟ 21 ଇୟର୍ସ ହେଲାଣି HMO post 562 ଆଉ AMO post 619ରେ ଷ୍ଟାଗନେଣ୍ଟ ରହିଛି, ଗୋଟେ ପୋଷ୍ଟ ବି ବଢ଼ି ନାହିଁ। ତ ଆମର ଡିମାଣ୍ଡ ଏଇଟା ଅଛି କି ଏଇ ବର୍ଷ ହିଁ 500ଟା AMO post, 500 HMO post ବଢ଼ାଯାଉ ଆଉ ଏଭ୍ରି ଇୟର ସେଇଥିରେ 100ଟା ନ୍ୟୁ ପୋଷ୍ଟ ଆଡ୍ କରାଯାଉ। ସେକେଣ୍ଡ ଡିମାଣ୍ଡ ଆମର ହେଉଛି କି ଆମର ଷ୍ଟେଟ୍ରେ PG sits ବହୁତ ଅଧିକ କମ୍ ଅଛି, ତ PG sits ବଢ଼ାଇବାର ବି ଡିମାଣ୍ଡ ଅଛି। ଆଉ ଥାର୍ଡ ଡିମାଣ୍ଡ ହେଉଛି କି ଆମର ଷ୍ଟାଇପେଣ୍ଡ ବଢ଼ା, ଯୋଉଟାକି 17,000 ପର ମନ୍ଥ ରହିଛି, ଷ୍ଟାଇପେଣ୍ଡ ବଢ଼ାଇବାର ବି ଆମର ଡିମାଣ୍ଡ ରହିଛି। ତ
ଯଦି ଇଏ ଆପଣଙ୍କ ଏ ବିକ୍ଷୋଭ ସରକାର ନ ଶୁଣନ୍ତି, ଆଉ କଣ କରିବେ? ଆଉ ନେକ୍ସଟ କଣ ରହିବ?
ଦେଖନ୍ତୁ, ଆମେ ଅଲରେଡ଼ି କଲେଜ ଲେଭେଲରେ ଷ୍ଟ୍ରାଇକ୍ କଲୁ, ତିନିଟା ମିଟିଂ ଅଲରେଡ଼ି ହେଇସାରିଲାଣି। ଗୋଟେ ଫାର୍ଷ୍ଟ ହେଇଥିଲା ଆମର ଆୟୁଷ ଡିରେକ୍ଟରଙ୍କ ସହିତ, ତାପରେ ହେଲା ହେଲ୍ଥ ସେକ୍ରେଟାରୀଙ୍କ ସହିତ, ତାପରେ ହେଲା ହେଲ୍ଥ ମିନିଷ୍ଟରଙ୍କ ସହିତ। ଆଉ ସେମାନେ ଆମକୁ କହିଥିଲେ କି ସେ ଆମର ଡିମାଣ୍ଡ ଲେଟରକୁ ଫାଇନାନ୍ସ ମିନିଷ୍ଟରକୁ ଫରୱାର୍ଡ କରିବେ। ତ ସିଏ ତାଙ୍କ କାମ କରିଦେଇଛନ୍ତି, ଫାଇନାନ୍ସ ମିନିଷ୍ଟରଙ୍କୁ ଆମ ଡିମାଣ୍ଡ ଲେଟର ସେ ଫରୱାର୍ଡ କରିଦେଲେ, କିନ୍ତୁ ଆମକୁ ଫାଇନାନ୍ସ ମିନିଷ୍ଟ୍ରିରୁ ଏବେ ଯାଏଁ କିଛି ରେସ୍ପନ୍ସ ଆସିନି। ତ ସେଥିପାଇଁକା ବାଧ୍ୟ ହେଇକି ଆମେ ଆଜି ଲୋୟର PMGରେ ଷ୍ଟ୍ରାଇକ୍ କରୁଛୁ। କଲେଜ ଲେଭେଲରୁ ଉଠିକି ଆସିକି ଆମେ ଏବେ ରାଜରାସ୍ତାରେ ଓହ୍ଲେଇକି ଷ୍ଟ୍ରାଇକ୍ କରୁଛୁ। ତ ଯୋଉ ଯାକେ ଆମକୁ ରିଟର୍ନ ଆସ୍ୟୁରାନ୍ସ ନ ମିଳିଛି କି ଆମର ତିନିଟା ଯାକ ଡିମାଣ୍ଡ ଫୁଲଫିଲ୍ ହବ, ସେବେ ଯାକେ ଆମେ ଏଇଠୁ ଉଠିବୁ ନାହିଁ।
ନାଁଟା ପରିଚୟ ଦିଅନ୍ତୁ।
ମୋ ନାଁ ଡକ୍ଟର କରୀନା ପତିତ। ମୁଁ ଡକ୍ଟର ଅଭିନ ଚନ୍ଦ୍ର ହୋମିଓପାଥିକ ମେଡିକାଲ କଲେଜର ଇଣ୍ଟର୍ନ ଅଛି।
କଣ ପାଇଁ ଆଜି ବିକ୍ଷୋଭ ଓହ୍ଲେଇଛନ୍ତି?
ଦେଖନ୍ତୁ, ଆମେ ଗ୍ରାଉଣ୍ଡ ଲେଭେଲରେ ବହୁତ ଥର ଚେଷ୍ଟା କଲୁ, ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିଲୁ, ତାପରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟ୍ରାଇକ୍ କଲୁ। ତ ଆମର ହେଲ୍ଥ ସେକ୍ରେଟାରୀ ଆମକୁ ଏଇଟା ଆସ୍ୟୁରାନ୍ସ କଲେ କି ଆମର ସବୁ ଶୁଣି ସାରିଲା ପରେ ଆମର ମାନେ ଯାହା ବି ଡିମାଣ୍ଡ ଅଛି ସରକାରଙ୍କ ପାଖକୁ ସେ ପଠେଇ ସାରିଛନ୍ତି, ଫାଇନାନ୍ସ ପାଖକୁ। କିନ୍ତୁ ସରକାର ଏପର୍ଯ୍ୟନ୍ତ ଗୋଟେ ଥର ମଧ୍ୟ ଆସିକି ଆମ କଥା ଶୁଣି ନାହାନ୍ତି। 21 ବର୍ଷ ହେଲାଣି ଆମ ସିଷ୍ଟମରେ କୌଣସି ନୂଆ ପୋଷ୍ଟ କ୍ରିଏସନ ହେଇନି। ତ ଆମର ଡିମାଣ୍ଡ ଅଛି କି ତୁରନ୍ତ ସରକାର 500 AMO ଆଉ 500 HMO post create କରନ୍ତୁ। ନାମର ଗାଇଡଲାଇନ କ୍ଲିୟର କଟ୍ ହେବା ପର୍ଯ୍ୟନ୍ତ ଇଚ୍ ଇୟର ସରକାର 100 100 ଇଚ୍ ସିଷ୍ଟମରୁ ପୋଷ୍ଟ କ୍ରିଏସନ କରନ୍ତୁ। କଜ 21 ବର୍ଷ ହେଲାଣି ଗୋଟେ ସିଷ୍ଟମ ପ୍ରତି ସରକାରଙ୍କର ଏଇ ଷ୍ଟେପ୍ ମଦରସିପ୍ ଆଟିଚ୍ୟୁଡ ହିଁ ଆମକୁ ଆଜି ରାଜରାସ୍ତାକୁ ଆଣିଛି। ଆପଣ ନିଜେ ଭାବନ୍ତୁ, ଗୋଟେ ରୋଗୀ ସେବା କରୁଥିବା ଡାକ୍ତରଟେ କଣ ପାଇଁ ଚାହିଁବ ଗୋଟେ ଷ୍ଟ୍ରାଇକରେ ଓହ୍ଲେଇବା ପାଇଁ? ସରକାରଙ୍କର ଆମ ପ୍ରତି ଏମିତି ପକ୍ଷପାତିତା ପାଇଁ ହିଁ ଆମେ ଏ ରାସ୍ତାକୁ ଓହ୍ଲେଇ ଆସିଛୁ।
ଯଦି ସରକାର ନ ଶୁଣନ୍ତି, କଣ କରିବେ?
ଦେଖନ୍ତୁ, ସରକାର ତ ଶୁଣିବେ ବୋଲି ଆମର ବହୁତ ଆଶା ଅଛି। ଯଦି 21 ବର୍ଷ ହେଲା ଶୁଣି ନାହାନ୍ତି, ସେ ଯଦି ଏତେ ଲୋକପ୍ରିୟ ସରକାର, ତ ଶୁଣିବେ ବୋଲି ତ ବହୁତ ଆଶା। ଯଦି ସରକାର ଆମ ଦାବି ପୁଣି ନ ଶୁଣିବେ, ଆମେ ପୁଣି ଏଇ ଆନ୍ଦୋଳନକୁ ପୁରା ହଙ୍ଗର ଷ୍ଟ୍ରାଇକ୍ କରିକି ପୁରା ଚଲେଇବୁ। ଆଉ ଯାହା ବି ଆଗକୁ ଷ୍ଟେପ୍ ନେବାର ଅଛି, ଆମେ 7ଟା କଲେଜ ମିଶିକି ଏଟା କରୁଛୁ, ଅଲ୍ ଓଡ଼ିଶା ଆୟୁଷ ଷ୍ଟୁଡେଣ୍ଟ ଆସୋସିଏସନ। ଆମ ସଂଘ ଯାହା ଡିସାଇଡ କରିବ, ସେଇ ଅନୁସାରେ ଆମର ମାନେ ନେକ୍ସଟ ମୁଭମେଣ୍ଟ ଯାହା ବି ହବ ସବୁ ରହିବ।